ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀ କଳା ମନ୍ଦିର ପ୍ରଯୋଜକ ଶ୍ରୀ ନିରଞ୍ଜନ ସାହୁଙ୍କ ପ୍ରଯୋଜନାରେ 2020 ମସିହାରେ ଯାତ୍ରା କଳା ମନ୍ଦିର ତାର ପ୍ରସ୍ତୁତି ପର୍ବ ଆରମ୍ଭ କରିଥିଲେ ହେଁ ସେତେବେଳେ ଯାତ୍ରା ଜଗତର ଜଣାଶୁଣା ବ୍ୟକ୍ତିତ୍ୱ ବରିଷ୍ଠ ଅଭିନେତା ଶ୍ରୀ ବ୍ରଜ ବିହାରୀ ନାୟକ ମିଡ଼ିଆ ସାମ୍ନାରେ ମୁଖ୍ୟ ପରିଚାଳକ ଭାବେ ଯାତ୍ରା ଅନୁଷ୍ଠାନ ତରଫରୁ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। କିନ୍ତୁ ବାସ୍ତବର କଥା ହେଲା ଯେ ଅତି ନିକଟରେ ଯାତ୍ରା କଳା ମନ୍ଦିର ତାର ଅନୁଷ୍ଠାନର ଆଖଡ଼ା ପୂଜା ସହିତ ନିଜର ନାଟକ ରିହର୍ସାଲ ପ୍ରସ୍ତୁତି ପର୍ବ ଆରମ୍ଭ କରିଥିଲେ ହେଁ ଶ୍ରୀ ବ୍ରଜବିହାରୀ ନାୟକ ଓରଫ କୁନା ବାବୁଙ୍କୁ ଅନୁଷ୍ଠାନରେ ଦେଖିବାକୁ ମିଳୁନାହିଁ। ଫ୍ରେଣ୍ଡସ୍, ଏହାକୁ ନେଇ ବ୍ରଜବିହାରୀ ନାୟକ ଓରଫ କୁନା ବାବୁଙ୍କ ଫ୍ୟାନ୍ସମାନଙ୍କ ମନରେ ଭିନ୍ନ ଭିନ୍ନ ମତ ଆସୁଥିଲା ବେଳେ ପ୍ରକୃତରେ କ'ଣ ବ୍ରଜବିହାରୀ ନାୟକ ଓରଫ କୁନା ବାବୁ ଯାତ୍ରା କଳା ମନ୍ଦିରକୁ ପରିତ୍ୟାଗ କରିଛନ୍ତି, ଏ ନେଇ ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ଏଭଳି ଆସୁଛି କି ବର୍ତ୍ତମାନ ସମୟରେ କୁନା ବାବୁ ଯାତ୍ରା କଳା ମନ୍ଦିରକୁ ଛାଡ଼ିଲେ ନା ଯାତ୍ରା କଳା ମନ୍ଦିର କୁନା ବାବୁକୁ ଛାଡ଼ିଲା? ଏ ନେଇ ଯାତ୍ରା ଅନୁଷ୍ଠାନ ଅଥବା କୁନା ବାବୁ ତରଫରୁ କୌଣସି ପ୍ରତିକ୍ରିୟା ମିଳିନଥିଲା ବେଳେ ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିଲା ପରେ ଆମେ ନିଶ୍ଚୟ ଏଇ ଟପିକ୍ ଉପରେ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ପବ୍ଲିଶ କରିବ। ଫ୍ରେଣ୍ଡସ୍, ଯାତ୍ରା ଦୁନିଆର ଭିତିରି କଥା, ଯାତ୍ରା ଦୁନିଆର ପ୍ରକୃତ ଖବର ଆମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଯୋଗେଇଥାଉ। ନଚେତ୍ ଏମିତି ଅନେକ ଚ୍ୟାନେଲ ସାରା ଓଡ଼ିଶାରେ ଅଛନ୍ତି ଯେଉଁମାନେ କି ଯାତ୍ରା ଅପଡେଟ୍ ବଦଳରେ କେବଳ ଯାତ୍ରା ରିହର୍ସାଲକୁ କପି କରି ଆପଣଙ୍କୁ ବୋକା ବନେଇବାକୁ ଚେଷ୍ଟା କରିଥାନ୍ତି, କେବଳ ଯାତ୍ରା ରିହର୍ସାଲକୁ କପି କରି ଆପଣଙ୍କୁ ଦେଖେଇ ଭ୍ୟୁ ନେବାକୁ ଚେଷ୍ଟା କରିଥାନ୍ତି। ବିନା କୌଣସି ଏଡିଟିଂ, ବିନା କୌଣସି ଟପ୍ ଲେବୁଲ୍ ସାଉଣ୍ଡରେ ସିଏ ଆପଣଙ୍କୁ ସିଧା ସିଧା ବୋକା ବନେଇବାକୁ ଚେଷ୍ଟା କରିଥାନ୍ତି ଓ ଦୋଷ ଅନ୍ୟ ଚ୍ୟାନେଲ ଉପରେ ଲଦି ଦିଅନ୍ତି। ଯେମିତି ବି ହେଉନା କାହିଁକି, ଆମେ ଆପଣଙ୍କୁ ଯାତ୍ରା ଦରବାରର, ଯାତ୍ରା ଦୁନିଆର ଅପଡେଟ୍ ଖବର ଦେଖେଇଥାଉ ଓ ଯାତ୍ରାର ସତ୍ୟତା ବିଷୟରେ ଆପଣଙ୍କୁ ପରିଚୟ କରିବାକୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିଥାଉ। ଫ୍ରେଣ୍ଡସ୍, ଏ ନେଇ ଆପଣଙ୍କ ମତାମତ କ'ଣ ରହୁଛି? ପ୍ରକୃତରେ କ'ଣ ଆପଣ ଯାତ୍ରା ଦୁନିଆର କଳାକାରମାନଙ୍କ ବିଷୟରେ କୌଣସି ତଥ୍ୟ ଜାଣିବାକୁ ଚାହିଁବେ ନା ଯାତ୍ରାରେ ହେଉଥିବା ରିହର୍ସାଲକୁ କପି କରି ଆପଣ ଦେଖିବାକୁ ଚାହିଁବେ? ଆପଣ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଯାତ୍ରା କଳା ମନ୍ଦିରରେ କୁନା ବାବୁଙ୍କ ଆବିର୍ଭାବ ନ ହେବା ନେଇ ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତାମତ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଏଇଭଳି ଇଣ୍ଟରେଷ୍ଟିଂ ଖବର, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଖାସ କରି ଯାତ୍ରା ଅନୁଷ୍ଠାନ, ଯାତ୍ରା କଳାକାରମାନଙ୍କ ଉପରେ ଦେଖିବା ପାଇଁ ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଖବର, ଇଣ୍ଟରେଷ୍ଟିଂ ନ୍ୟୁଜ୍ ଯାତ୍ରା ଟପିକ୍ ଉପରେ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।